ସାରା ଦେଶରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଏହାକୁ ନେଇ ଗ୍ରାହକମାନେ ଚିନ୍ତାରେ ପଡ଼ିଥିବା ବେଳେ କେନ୍ଦ୍ର ସରକାରଙ୍କ ଖାଉଟି ବ୍ୟାପାର ଏବଂ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବିଦେଶରୁ ପିଆଜ ଆମଦାନୀ କରାଯିବ। ତୁର୍କୀରୁ 11,000 ଟନ୍ ପିଆଜ ଆମଦାନୀ କରିବା ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ଏମ୍ଟିସି ପକ୍ଷରୁ ବରାଦ ଦିଆଯାଇଛି। ଆମଦାନୀ କରାଯାଇଥିବା ପିଆଜ ଚଳିତ ମାସ ଶେଷ କିମ୍ବା ଜାନୁଆରୀ 1 ମଧ୍ୟରେ ପହଞ୍ଚିବ। ପୂର୍ବରୁ ଇଜିପ୍ଟରୁ 6090 ଟନ୍ ଆମଦାନୀ କରାଯାଇଛି। ଏହି ପିଆଜ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମୁମ୍ବାଇରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଗତ ମାସରେ ବିଦେଶରୁ ପିଆଜ ଆମଦାନୀ କରିବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଏଥିସହିତ ପିଆଜ ରପ୍ତାନୀ ଉପରେ କଟକଣା ଜାରି ହୋଇଛି। ପିଆଜ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଏହାକୁ ନେଇ ଗ୍ରାହକମାନେ ଚିନ୍ତାରେ ପଡ଼ିଥିବା ବେଳେ କେନ୍ଦ୍ର ସରକାରଙ୍କ ଖାଉଟି ବ୍ୟାପାର ଏବଂ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବିଦେଶରୁ ପିଆଜ ଆମଦାନୀ କରାଯିବ। ତୁର୍କୀରୁ 11,000 ଟନ୍ ପିଆଜ ଆମଦାନୀ କରିବା ପାଇଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ଏମ୍ଟିସି ପକ୍ଷରୁ ବରାଦ ଦିଆଯାଇଛି। ଆମଦାନୀ କରାଯାଇଥିବା ପିଆଜ ଚଳିତ ମାସ ଶେଷ କିମ୍ବା ଜାନୁଆରୀ 1 ମଧ୍ୟରେ ପହଞ୍ଚିବ। ପୂର୍ବରୁ ଇଜିପ୍ଟରୁ 6090 ଟନ୍ ଆମଦାନୀ କରାଯାଇଛି। ଏହି ପିଆଜ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମୁମ୍ବାଇରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଗତ ମାସରେ ବିଦେଶରୁ ପିଆଜ ଆମଦାନୀ କରିବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଏଥିସହିତ ପିଆଜ ରପ୍ତାନୀ ଉପରେ କଟକଣା ଜାରି ହୋଇଛି। ପିଆଜ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।